ସେଦିନ ମାମୁଁ କଂସାସୁର ଧନୁଯାତ୍ରା କରିବେ କହି ନେଇ ଆସିଲେ ମୋ କୃଷ୍ଣ ବଳରାମ। ସେଇଦିନ ଆସି ଯାଇଛି ଯେ ଆଉ ମୋ ପାଖକୁ ଫେରିନି। ଏ କହ୍ନେଇ, ତୁ ପରା ସରଲବଣୀ ଖାଇବାକୁ ଭାରି ଭଲ ପାଉ। ତୋରି ପାଇରେ କହ୍ନେଇ, ତୋ ପିତା ଟିକେ ନେଇ ଆସିଛି ସରଲବଣୀ। ହା କହ୍ନେଇ, ତୁମ ପାଖକୁ ଆ। ଏ କହ୍ନେଇ, ତୁ ପରା ସରଲବଣୀ ଖାଇବାକୁ ଭାରି ଭଲ ପାଉ। ଆରେ ସେଇଥିପାଇଁ ପରା ଘରେ ଘରେ ପଶି ସରଲବଣୀ ଚୋରି କରୁ। ଆଉ ଗୋପୀମାନେ ଆସି ଅଭିଯୋଗ କରିବାରୁ ଯଶୋଦା ମାଟା ତୋତେ ତେନ୍ତୁଳି ଚାଟରେ ପିଟେ। କେଉଁଠି ଅଛୁ ରେ? ଆ ନୀଳମଣି, ମୋ ପାଖକୁ ଆ। ତୋ ପିତା ନନ୍ଦ ଆସିଛି ରେ ନୀଳମଣି, ତୋ ପିତା ନନ୍ଦ ଆସିଛି।
ରାଜା ନନ୍ଦ, ତୁମେ ଏଠାରେ?
ମହାରାଜା, ଏଇ ମୋ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜା, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ତୁମେ ଏଠାରେ କାହିଁକି ଆସିଛ? କଣ ପାଇଁ ଆସିଛ?
ମହାରାଜା, ଏଇ ଦେଖୁଛ ମହାରାଜା, ସରଲବଣୀ ଟିକେ ନେଇ ଆସିଛି। ମୋ କହ୍ନେଇକି ମୋରି ହାତରେ ଖୁଆଇବି ବୋଲି। ଅନେକ ଦିନ ହେଲା ମୋ କହ୍ନେଇ ସରଲବଣୀ ଖାଇନଥିବ। ଡାକିଦିଅ ମହାରାଜା, ମୋ କହ୍ନେଇକି ଟିକେ ଡାକିଦିଅ।
ରାଜା ନନ୍ଦ, ତୁମେ କଣ ପାଗଳ ହୋଇଗଲ ନା କଣ? ଆରେ ସେମାନେ ଏଠାରେ ନାହାନ୍ତି।
କଣ କହିଲେ? ସେମାନେ ଏଠାରେ ନାହାନ୍ତି? କେଉଁଆଡ଼େ ଗଲେ? କେଉଁଆଡ଼େ ଗଲେ ମୋ କୃଷ୍ଣ ବଳରାମ?
ସେ ପରା ଗୋପପୁରର, ମଥୁରାପୁରର ରାଜା, ମହାରାଜା, ପୁଣି ଦ୍ୱାରକାରେ ମହାରାଜା ହୋଇଛନ୍ତି। ଆଉ ତୁମର ସରଳବଳି ଖାଇବେ କାହିଁକି?
କଣ କହିଲେ? ମୋ କହ୍ନେଇ ଦ୍ୱାରିକାପୁରୀର ରାଜା? ହଁ, ସିଏ ରାଜ ସିଂହାସନରେ ବସିଲାଣି, ସିଏ ରାଜଭୋଗ ଖାଇଲାଣି। ସେ କଣ ଖାଇବ ମହାରାଜା? ସେ କଣ ଖାଇବ ଏ ସରଲବଣୀ? ଚାଲିଗଲା ମୋ କହ୍ନେଇ, ଥରେ ଆମକୁ ନ ଚାହିଁ। ସିଂହାସନେ ବସି ରାଜଭୋଗ ଖାଇ, ସିଂହାସନେ ବସି ରାଜଭୋଗ ଖାଇ, ଲବଣୀ ଖାଇବ ନାହିଁ। ଚାଲିଗଲା ମୋ କହ୍ନେଇ।
ରାଜା ନନ୍ଦ,
ଭୂଷା ଶୁଆ ସାରି ଉଡ଼ି ଗଲେ ଚାଲି, ପିଞ୍ଜରାକୁ ଆଉ ନ ଫେରିବେ କାଲି। ଭୂଷା ଶୁଆ ସାରି ଉଡ଼ି ଗଲେ ଚାଲି, ପିଞ୍ଜରାକୁ ଆଉ ନ ଫେରିବେ କାଲି। ନ ଡାକିବେ ଆଉ ମାମା
ନିଶ୍ଚୟ ତୁମ କହ୍ନେଇ ତୁମକୁ ନିଶ୍ଚୟ ମିଳିବେ। ହଁ, ତୁମ କହ୍ନେଇ ତୁମକୁ ନିଶ୍ଚୟ ମିଳିବ।
ନାଇଁ ମହାରାଜା, ତୁମେ ମତେ ଖାଲି ସାନ୍ତ୍ୱନା ଦେଉଛ ମହାରାଜା, ହେଲେ ମୋ ମନ କହୁଛି କହ୍ନେଇକି ଦେଖିବା ଆଉ ମୋ ଭାଗ୍ୟରେ ନାହିଁ ମହାରାଜା। କହ୍ନେଇକି ଦେଖିବା ମୋ ଭାଗ୍ୟରେ ନାହିଁ।
ନନ୍ଦ, ନନ୍ଦ, ଯାହା ଭାଗ୍ୟରେ ଲେଖା ଅଛି ଦୁଃଖ, ତାହା ଭାଗ୍ୟରେ ବି ଅଛି ଦୁଃଖ। ହଁ, କଣ କରିବି? ମୋ ପଛରେ ଶିଶୁପାଳ ଏବଂ ଜରାସନ୍ଧ ଲାଗିଛନ୍ତି। ଯିବି ମୁହିଁ କେଉଁ ଦିଗେ? ଉପାୟ ମୋର ହୁଏ ଶୂନ୍ୟ। ଯାଉଛି, ଯାଉଛି, କେଉଁ ଦିଗେ ଲୁଚିବି? କରିବି ଉପାୟ, ହଁ, କରିବି ଉପାୟ।
ବିଶେଷ।